ଆମେ ଦେଖିବା ଯେଉଁ ହାଇଡ୍ରୋକାର୍ବନ ମୁଁ କହୁଥିଲି କାର୍ବନ ଯୌଗିକ ସମ୍ପର୍କରେ। କାର୍ବନ କାହିଁକି ଅନ୍ୟ ମଣି ସହିତ ଏତେ ବନ୍ଧ ସୃଷ୍ଟି କରେ, ଯୌଗିକ ସୃଷ୍ଟି କରେ, ହେଲା ନା? ସହସଂଯୋଗ ବନ୍ଧ ହଉ କି ତାର ଅନ୍ୟ ବିକଳ୍ପ ଉପାୟ ହଉ, ତା ବିଷୟରେ ଆଉ କିଛି ଦେଖିବା। ତାହେଲେ ଇଏ ଛୁଆମାନେ ମିଥେନର ପରମାଣୁ, ମିଥେନ ଇଲେକ୍ଟ୍ରନ୍ ସଂରଚନା ହେଇଗଲା ନା, ଇଲେକ୍ଟ୍ରନ୍ ଡଟ୍, ଯେଟାକୁ ମୁଁ ତୁମକୁ ଭିଡ଼ିଓରେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଦେବି। ଖାଲି ଲାଇନ୍ ବାଇ ଲାଇନ୍ ମୁଁ ପଢ଼ି ଦେଉଛି ଛୁଆମାନେ। ଏଠି ଦେଖିବା ହେଲା ଛୁଆମାନେ, ଏଇଭଳି ବନ୍ଧ ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଯୁଗର ସହଭାଜନ ଦ୍ୱାରା ସ୍ଥାପନ କରାଯାଇଥାଏ, ହେଲା, ତାକୁ ଆମେ କ'ଣ କହିବା? ସହସଂଯୋଗ ବନ୍ଧ କହିବା। ଭିଡ଼ିଓରେ ବି ବୁଝେଇଛି ମୁଁ। ଏକ ସହସଂଯୋଗ ବନ୍ଧ ଦ୍ୱାରା ଗଠିତ ଅଣୁଗୁଡ଼ିକ ଅଣୁର ଆଭ୍ୟନ୍ତରୀଣ ଶକ୍ତ ବନ୍ଧ ହୋଇଥାଏ, କିନ୍ତୁ ତାଙ୍କର ଯେଉଁ ଆନ୍ତଃ ଅଣୁକ ବଳ ଯେଉଁଟା ଅଛି ନା, ସେଇଟା ଦୁର୍ବଳ ଥାଏ। କିନ୍ତୁ ଆନ୍ତଃ ଅଣୁକ ବଳ କମ୍ ଥାଏ, ହେଲା, ମାନେ ଦୁର୍ବଳ ଥାଏ। ଏହି କାରଣରୁ ଯୌଗିକ ଗୁଡ଼ିକ ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍ ମଧ୍ୟ ଥାଏ। ଏହିପରି ସହସଂଯୋଗ ଯୌଗିକ ସାଧାରଣତଃ ବିଦ୍ୟୁତ କୁପରିବାହୀ, ସେଠି ମୁଁ ବୁଝେଇଛି ପିଲାମାନେ ବୋର୍ଡ଼ରେ, ହେଲା ନା, ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଛି। ଖାଲି ଧ୍ୟାନ ସେ ଶୁଣ, ମୁଁ ଏଠି କ'ଣ ଲାଇନ୍ ବାଇ ଲାଇନ୍ ପଢ଼ିବା ବି ଜରୁରୀ ଅଟେ ନା, ହେଲା ନା। ଇଲେକ୍ଟ୍ରନ୍ ହୋଇଥାଏ ଏବଂ ଚାର୍ଜଯୁକ୍ତ କଣିକା ସୃଷ୍ଟି କରିଥାଏ। ଏଟାକୁ କ'ଣ ହେଲା, ଏମାନେ କ'ଣ ହେଲା, ଇଲେକ୍ଟ୍ରନ୍ ଭାଗ ନେଇଥାଏ ଯେହେତୁ, ତେଣୁ ଚାର୍ଜଯୁକ୍ତ କଣିକା ମାନେ ଉତ୍ପନ୍ନ କରନ୍ତି ନାହିଁ, ଆଉ ସେଥିପାଇଁ ସେମାନେ କ'ଣ ଆୟନ ଯୌଗିକ, ଆୟନିକ ଯୌଗିକ ନୁହନ୍ତି। ତୁମେ ଅଧିକ ଜାଣିବା ପାଇଁ ଆମେ କାର୍ବନ ବିଭିନ୍ନ ରୂପ ବିଷୟରେ ଦେଖିବା। କାର୍ବନ ତ ରୂପ ଆମେ ଜାଣିଛୁ ପୂର୍ବରୁ ଛୁଆମାନେ। ପ୍ରକୃତିରେ କାର୍ବନ ବିଭିନ୍ନ ରୂପ ମିଳିଥାଏ। ବିଭିନ୍ନ ରୂପ ଗୁଡ଼ିକ ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ଅଲଗା ଅଟେ। ଉଭୟ ହୀରା ଓ ଗ୍ରାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାନ୍ତି, କିନ୍ତୁ ହୀରାକୁ ଦେଖିଲେ ସେମାନେ କେତେ ଟାଣ ଆଉ ଗ୍ରାଫାଇଟ୍ କେତେ କ'ଣ। କିନ୍ତୁ ଦୁଇଟି ରୂପ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନ ପ୍ରଣାଳୀ ପ୍ରଭେଦ ରହିଛି। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଚାରୋଟି କାର୍ବନ ପରମାଣୁ ସଂଯୁକ୍ତ ହୋଇଥାଏ। ହୀରାରେ ଗୋଟେ ସହିତ ଚାରୋଟି ସଂଯୁକ୍ତ ହୋଇଥାଏ ଏବଂ ଦୃଢ଼ ତ୍ରିବିମ୍ବୀୟ ସଂରଚନା ଗଠନ କରିଥାଏ ସେମାନେ। କିନ୍ତୁ ଗ୍ରାଫାଇଟ୍ ଦେଖିବା ହେଲା, ଗ୍ରାଫାଇଟ୍ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ଏକ ସମତଳ ବନ୍ଧ ଗଠନ କରିଥାଏ ଏବଂ ଏହାକୁ ଷଡ଼ଭୁଜ ବିନ୍ୟାସ ଆମେ ବୋଲି ଜାଣିଥାଉ। ଏହି ବନ୍ଧ ଗୁଡ଼ିକ ଗୋଟିଏ ହେଉଛି ଦ୍ୱିବନ୍ଧ, ତେଣୁ କାର୍ବନ ଯୋଜ୍ୟତା ସନ୍ତୁଷ୍ଟ ହୋଇଥାଏ। ଷଡ଼ଭୁଜୀୟ ବିନ୍ୟାସ ଗୋଟିଏ ସ୍ତର ଉପରେ ଏକ ସ୍ତର, ଏହିପରି ଅନେକ ସ୍ତର ଦେଇ ରହିବା ଦ୍ୱାରା ଗ୍ରାଫାଇଟ୍ ସଂରଚନା ସୃଷ୍ଟି ହୋଇଥାଏ। ହେଇଗଲା ଛୁଆମାନେ। ଏହି ଭିନ୍ନ ଭିନ୍ନ ସଂରଚନା ଫଳରେ ହୀରା ଓ ଗ୍ରାଫାଇଟ୍ କୌଣସି ଭୌତିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ, ହେଲା ନା? ଓ ସେ ଦୁଇଟି ରାସାୟନିକ ଧର୍ମ ସମାନ ଅଟେ। ରାସାୟନିକ ଧର୍ମ ସମାନ, କିନ୍ତୁ ଭୌତିକ ଧର୍ମ ଅଲଗା ଅଲଗା। ପଦାର୍ଥ ଗୁଡ଼ିକ ମଧ୍ୟରେ ହୀରା ସବୁଠାରୁ ବେଶୀ ଶକ୍ତ ଥାଏ। ଗ୍ରାଫାଇଟ୍ ହେଉଛି କୋମଳ ଏବଂ ହାତରେ ଧରିଲେ ଚିକଣ ବା ତେଲିଆ ଜଣାପଡ଼େ। ହେଇଗଲା ଛୁଆମାନେ। ତୁମେ ପୂର୍ବ ଅଧ୍ୟାୟରେ ପଢ଼ିଛ ଯେ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ, କିନ୍ତୁ ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରେ। ଅତି ଉଚ୍ଚ ଚାପ ଓ ତାପ ପ୍ରୟୋଗ ଦ୍ୱାରା ବିଶୁଦ୍ଧ କାର୍ବନ ହୀରା ସଂଶ୍ଳେଷିତ କରାଯାଇପାରିବ। ଏହି ସଂଶ୍ଳେଷିତ ହୀରା ଗୁଡ଼ିକ ଛୋଟ ଏବଂ ଅନ୍ୟଥା ପ୍ରାକୃତିକ ହୀରାଠାରୁ କୌଣସି ଗୁଣରେ ଭିନ୍ନ ନୁହନ୍ତି। କାର୍ବନ ଆଉ ଏକ ରୂପ ହେଉଛି ଫୁଲରିନ୍। ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନର ରୂପଟି ହେଲା ଏଇଟା C16, ଯେଉଁଥିରେ କାର୍ବନ ପରମାଣୁ ଫୁଟବଲ ଆକାରରେ ସହିତ ହୋଇ ରହିଥାଏ। ଏହା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପିତ ବକମିନିଷ୍ଟର ଫୁଲର ହେଲା ଏକ ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଉଥିବାରୁ ଏହାକୁ ଫୁଲରିନ୍ ନାମ ଦିଆଯାଇଛି। ମିଥେନ ଏହାର ଇଲେକ୍ଟ୍ରନ୍ ଡଟ୍ ତିଆରି କରିବା ହେଲା ଛୁଆମାନେ, CH4 ହେଲା ମିଥେନ, CH4। ଜାଣିପାରୁଛୁ କାର୍ବନର ଗୋଟିଏ ପରମାଣୁ, ହାଇଡ୍ରୋଜେନର ଚାରୋଟି ପରମାଣୁ ଛୁଆମାନେ, ହେଲା ନା? ଏହାର ଇଲେକ୍ଟ୍ରନ୍ ଡଟ୍ ତ ବନେଇବା ହିଁ, ତା ପୂର୍ବରୁ ମିଥେନ ଗ୍ୟାସଟା ଛୁଆମାନେ, ଇଏ ଗୋଟେ ମିଥେନ ଗ୍ୟାସ୍ ହେଲା।
ଏହାକୁ ଆମେ ବାୟୋଗ୍ୟାସ୍ ବି କହୁ, ବାୟୋଗ୍ୟାସ୍ ବି ଆମେ କହୁଛୁ ମାନେ କାହିଁକି ଏହାକୁ ଜାଳେଣୀ ଭାବରେ ୟୁଜ୍ କରୁଛୁ। ଆଉ ଏହା ଗୋଟେ କ'ଣ ସବୁ ଜାଣିଛ? ସିଏନ୍ଜିର ଗୋଟେ ଉପାଦାନ ମଧ୍ୟ ଅଟେ। ସିଏନ୍ଜି ହେଲା କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ସିଏନ୍ଜି ର ଏକ ଉପାଦାନ। ତାପରେ ମୁଁ କହିଥିଲି ମଧ୍ୟ କୌଣସି ଜୀବ ଯେହେତୁ ପଚି ସଢ଼ି ଯାଇଥାଏ ଆଉ ତାର ଦୁର୍ଗନ୍ଧର ମଧ୍ୟ ମିଥେନ ଗ୍ୟାସ୍। ଏବେ ତେଣୁ ଏହା ଜଳେ ମାନେ ହେଲା। ଏହାକୁ ଯଦି ଆମେ ଇଲେକ୍ଟ୍ରନ୍ ଡଟ୍ ବନେଇବା ମାନେ ଏଠି ମୁଁ ଜାଣିପାରୁଛି କାର୍ବନ ଅଛି ସବୁ ଆଉ ଚାରିଟି ହାଇଡ୍ରୋଜେନ୍, ତାହେଲେ ମୁଁ ଏମିତି ଦେଖିଲେ ଆରାମସେ ବନେଇ ହେବ ନୁହେଁ କି? ତାହେଲେ ମୁଁ ଏମିତି ଛୁଆ ଏଠି ମୁଁ ସି କରିଦେଲି, ଇଏ ହେଲା ସି ହେଲା ଛୁଆମାନେ। ତାହେଲେ ଏମିତି କରି ମୁଁ ଡଟ୍ ବନେଇ ପାରିବି। ଆଡ଼େ ଏମିତି କରିଦେଲି ମୁଁ, ହେଲା ନା? ଇଆଡ଼େ ବି କରିଦେଲି ଗୋଟେ, ଆଉ ଇଆଡ଼େ ବି ଗୋଟେ, ଏଟାକୁ ସାନ କରିଦିଏ। ଚାରିଟା ରହିବା ଦରକାର ନା ଛୁଆମାନେ, ହେଲା ନା? ଇଆଡ଼େ ଗୋଟେ କରିଦେଲି ଆଉ ଇଆଡ଼େ ବି ଗୋଟେ କରିଦେଲି, ହେଲା ଛୁଆମାନେ? ତାହେଲେ ଏପଟେ ହାଇଡ୍ରୋଜେନ୍ ଗୋଟେ, ୟାର ଗୋଟେ ଦେଲା। କାର୍ବନର ଚାରିଟା ବାହ୍ୟାତ୍ମକ କକର ଇଲେକ୍ଟ୍ରନ୍ ଅଛି ନା ଛୁଆମାନେ? ତାହେଲେ ଏ ଚାରିଟା ଚାରି ଜାଗାରେ ଥୋଇଦେବ। ଏଠି ଥୋଇଦେଲା, ଏଠି ଥୋଇଲା ଆଉ ଏଠି ଥୋଇଲା। ଏଠି ହାଇଡ୍ରୋଜେନ୍ ଏଠି ବି ରହିବ, ଏଠି ବି ହାଇଡ୍ରୋଜେନ୍ ରହିବ, ଏଠି ବି ରହିବ। ତାହେଲେ ଏହାର ଇଲେକ୍ଟ୍ରନ୍ ଡଟ୍ ଏମିତି ଏଇଭଳିଆ ଗଠନ ହେଲା, ହେଇଗଲା। ମୁଁ ପୂର୍ବରୁ ମିଥେନ ଶିଖିଛି, ପୁଣି କାର୍ବନ ଡାଇଅକ୍ସାଇଡ଼ ବି ଶିଖେଇ ଦେଇଛି, ଆଉ ଜଳ ଅଣୁ ବି ଦେଖେଇ ଦେଇଛି ସେମାନେ। ଏମିତିକା ଇଏ ତାହେଲେ ହେଲା ଇଏ ଇଲେକ୍ଟ୍ରନ୍। ଏଟା ସେମାନେ କ'ଣ? ଇଲେକ୍ଟ୍ରନ୍ ଡଟ୍ ସଂରଚନା, ଡଟ୍ କ'ଣ ହେଲା? ସଂରଚନା। ଇଲେକ୍ଟ୍ରନ୍ ଡଟ୍ ସଂରଚନା ହେଇଗଲା ସେମାନେ। ଏବେ କଥା ହେଲା ଏମାନଙ୍କର ଯେଉଁ ଅଣୁ ହୁଏ ସେମାନେ ଅଣୁ ମଧ୍ୟରେ, ଏ କାର୍ବନ ଯୌଗିକ ମଧ୍ୟରେ, କାର୍ବନ ଯୌଗିକର କଥା କହୁଛି, ଏମାନଙ୍କର ଅଣୁ ମଧ୍ୟରେ ଶକ୍ତ ବନ୍ଧ ଥାଏ, ଶକ୍ତ ବନ୍ଧ ଥାଏ। କିନ୍ତୁ ଏହାର ଅନ୍ତଃସଜ୍ଜା ଦେଖିବ ଏହା ଦୁର୍ବଳ ଥାଏ। ମାନେ ତାଙ୍କର ଯେଉଁ ଅଣୁକ ବଳ, ଯେଟା ଅଣୁକ ବଳ କ'ଣ ଥାଏ ସେମାନେ ଦୁର୍ବଳ ଥାଏ। ଆଉ ସେଥିପାଇଁ ଏମାନଙ୍କର ଗଣନାଙ୍କ ସ୍ଫୁଟନାଙ୍କ କମ୍ ଥାଏ। ଗଣନାଙ୍କ ପୂର୍ବରେ ଦେଖିଥିଲେ ଆମେ, ଏମାନଙ୍କର ଗଣନାଙ୍କ ଆଉ ସ୍ଫୁଟନାଙ୍କ କ'ଣ ମାନେ କମ୍ ଥାଏ। ସେଥିପାଇଁ ଆମଙ୍କର ଗଣନାଙ୍କ ସ୍ଫୁଟନାଙ୍କ କମ୍ ଥାଏ ସେମାନେ। ହେଲା ନା? ଆଉ ଏହାର ତ ଅସଂଖ୍ୟକ ରୂପ ଅଛି। କାର୍ବନ ଏତେ ସଂଖ୍ୟକ ଯୋଗ ଗଠନ କରିପାରେ, ସେମାନେ 3 ମିଲିୟନରୁ ଅଧିକ ଏ ଯୋଗ ଗଠନ କରିପାରିବ। ହେଲା, 3 ମିଲିୟନରୁ ଅଧିକ। ରୁ ଅଧିକ ହେଲା ଏ ଯୌଗିକ ଗଠନ କରେ। ଗଠନ କରେ। କ'ଣ କାର୍ବନ ପରମାଣୁ ହେଇଗଲା ଛୁଆମାନେ। କାର୍ବନର ଆଉ ରୂପ ହେଲା ଛୁଆମାନେ ଗୋଟେ ହୀରା, ଗ୍ରାଫାଇଟ୍ ଆଉ ଫୁଲରିନ୍। ଆଉ କାର୍ବନ ତ ବିଭିନ୍ନ ରୂପରେ ଥିଲା, ଆମ ପୂର୍ବରୁ ଦେଖିଥିଲେ, ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଦେଇଛି ଛୁଆମାନେ, ଯେଉଁଠି କୋଇଲା ରୂପରେ ରହୁଛି, କାର୍ବନ ରୂପରେ ରହୁଛି, ପେଟ୍ରୋଲିୟମ ଜାତୀୟ ପଦାର୍ଥ ରୂପରେ ରହୁଛି। କାର୍ବନର ଆଉ କିଛି ଅପରୂପ ଅଛି ଯେ ଜାଣିଲେ ଆଉ ବହୁତ ଅଡ଼ୁଆ ଲାଗେ।
ଯେ କାର୍ବନ, କୋଇଲା ଏଗୁଡ଼ାକୁ ଦେଖିବା ଯଦି ଛୁଆମାନେ, କାର୍ବନର ଅଂଶ କୋଇଲାକୁ ଦେଖିବା ହେଲେ ବହୁତ ଦିନ ପରେ ହୀରା ହେଇଯାଏ। କୋଇଲା ଦେଖିବାକୁ କେତେ କଳା ଆଉ ହୀରା କେତେ ସ୍ୱଚ୍ଛ, କେତେ ଉଜ୍ଜଳ। କାର୍ବନର ଆଉ କିଛି କାର୍ବନ ଯୌଗିକର ଛୁଆମାନେ, କାର୍ବନ ଯୌଗିକର ଆଉ କିଛି ଅପରୂପ ହେଲା ନା, ଆଉ କିଛି ରୂପ ଯେଟା ଆମେ ଦେଖୁ, ସେଗୁଡ଼ା ହେଲା ଛୁଆମାନେ, ଗୋଟେ ହେଲା ହୀରା। ହୀରା ଏହା ସମ୍ପର୍କରେ ତ ତୁମେ ଭଲ ଭାବେ ଜାଣିଛ ଛୁଆମାନେ। ହୀରା ସବୁଠାରୁ କଠିନ ଅଟେ। ଇଏ ଆମେ ଲେଖିବା ଛୁଆମାନେ, ସବୁଠାରୁ କଠିନ ପଦାର୍ଥ ଛୁଆମାନେ, ହେଲା ନା? ଆଉ ସେଥିପାଇଁ ହୀରାକୁ ଛୁରୀ କାଟିବାରେ, ସରି, କାଚ କାଟିବାରେ ବ୍ୟବହାର କରାଯାଏ। ଆଉ ହୀରାର ଆଉ ଗୋଟେ ଗୁଣ ହେଲା ଛୁଆମାନେ, ଇଏ ବହୁତ ସ୍ୱଚ୍ଛ ଆଉ ବହୁତ ଉଜ୍ଜଳ। ହଁ, ବହୁତ ଅନ୍ଧାରରେ ବି ଦେଖାଯାଏ। ଏତେ ଉଜ୍ଜଳ ଛୁଆମାନେ, ଇଏ ଅନ୍ଧାରରେ ବି ଦେଖାଯିବ। ଏହାର ଆଣବିକ ସଂଖ୍ୟା ଦେଖିବା ହେଲେ ଛୁଆମାନେ, ଇଏ କାର୍ବନ ସହିତ, ଗୋଟିଏ କାର୍ବନ ସହିତ ଚାରିଟି କାର୍ବନ ମାନେ ସଂଯୋଗ ହୋଇକି ରହିଥାଏ। ଗୋଟିଏ କାର୍ବନ ସହିତ ଇଏ ଛୁଆମାନେ, ଇଏ ଗୋଟିଏ କାର୍ବନ ସହିତ, ଗୋଟିଏ କାର୍ବନ ପରମାଣୁ ସହିତ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ, ଯେମିତିକି ଆମେ ଏଠି ଗୋଟିଏ ଏଠି ଦେଖିବା ହେଲେ ହାଇଡ୍ରୋଜେନ ଗୋଟିଏ କାର୍ବନ, ହାଇଡ୍ରୋଜେନ ଗୋଟିଏ ରହୁଛି ବା ହାଇଡ୍ରୋଜେନ ଚାରିଟି ପରମାଣୁ ସହିତ କାର୍ବନର ଏଠି ଚାରିଟି ପରମାଣୁ ହେଲା ନା? ତାହେଲେ ୟାର ଗୋଟିଏ ପରମାଣୁ ସହିତ ସେ କ'ଣ କରୁଛି? ଚାରିଟି କାର୍ବନ, ଅନ୍ୟ ଚାରିଟି କାର୍ବନ, ଅନ୍ୟ ଚାରିଟି କାର୍ବନ ପରମାଣୁ ଗଠନ କରିଥାଏ। କାର୍ବନ ପରମାଣୁ ସହିତ ଇଏ ତା ସଂରଚନା ଗଠନ କରିଥାଏ, ହେଲା ନା? ସେଥିପାଇଁ ଏ ହୀରାର ଯେଉଁ ଯେହେତୁ ଗୋଟେ କାର୍ବନ ସହିତ ଚାରିଟି କାର୍ବନ ସଂଯୋଗରେ ଅନ୍ୟ ଚାରିଟି କାର୍ବନ ପରମାଣୁ ଭିତରେ ଇଏ ସଂରଚନା ତିଆରି କରିଥାଏ। ହୀରାର ଯେଉଁ ଏ ତ୍ରିବିମ୍ବୀୟ, ତାର ଯେଉଁ ସଂରଚନାଟା ଅଛି, ମାନେ ଆଣବିକ ସଂରଚନାଟା ତ୍ରିବିମ୍ବୀୟ ହେଇଥାଏ। କ'ଣ ହେଇଥାଏ ମାନେ? ତ୍ରିବିମ୍ବୀୟ ହେଇଥାଏ, ହେଲା ନା? ଆଉ ହୀରା କେତେ ଶକ୍ତ ତ ଆମେ ଜାଣିଛୁ। ଆଉ ଗୋଟେ କଥା ହୀରା ସମ୍ପର୍କରେ ଆମେ ଜାଣିବା ମାନେ ଯେ ହୀରା, କୃତ୍ରିମ ହୀରା ବି କରାଯାଏ। କାର୍ବନରୁ ଆମେ କୃତ୍ରିମ ହୀରା ତିଆରି କରିବୁ, କିନ୍ତୁ ସେଗୁଡ଼ା ବହୁତ ସାନ ଦେଖାଯାଏ, କିନ୍ତୁ ପ୍ରକୃତ ହୀରା ଠାରୁ କିଛି ଗୁଣରେ କମ। ତାହେଲେ କ'ଣ କରିବା ମାନେ, ହୀରାକୁ ଯଦି ଆମେ କାର୍ବନକୁ ଯଦି ଆମେ ଅଧିକ ତାପ ଆଉ ଚାପ ଦେବା ହେଲେ, ତାପ ଆଉ ଚାପ ଦେବା ହେଲେ ଦେଲେ ସଂଶ୍ଳେଷିତ କରି ଆମେ କ'ଣ କରିପାରିବା ଛୁଆମାନେ? ତାହେଲେ ଏଠି ସଂଶ୍ଳେଷିତ କରି ଆମେ କ'ଣ କରିପାରିବା? କ'ଣ ଗଠନ କରିପାରିବା ଛୁଆମାନେ? ହୀରା ସୃଷ୍ଟି କରେ, କୃତ୍ରିମ ହୀରା। କ'ଣ ହେବ ଛୁଆମାନେ? କୃତ୍ରିମ ହୀରା ତିଆରି କରିବ, କୃତ୍ରିମ। କିନ୍ତୁ ଏ କୃତ୍ରିମ ହୀରା ଗୁଡ଼ିକ ବହୁତ ଛୋଟ ଛୋଟ ହେଇଥାଏ। କ'ଣ ଛୁଆମାନେ? ଛୋଟ ଛୋଟ ହେଇଥାଏ। କିନ୍ତୁ ଏଇ ହୀରା ଗୁଡ଼ିକ ପ୍ରାକୃତିକ ହୀରା ଠାରୁ କିଛି ଗୁଣରେ କମ୍ ହେଇନଥାନ୍ତି। ହେଲା ଛୁଆମାନେ? ଇଏ ହେଲା ଛୁଆମାନେ ହୀରାର କଥା। ଏବେ ଯଦି ଆମେ ଆଉ ଗୋଟେ ରୂପ ହେଲା ତାର ଗ୍ରାଫାଇଟ୍। କ'ଣ ଛୁଆମାନେ? ଗ୍ରାଫାଇଟ୍। ଏହାର ଯଦି ଆଣବିକ ସଜ୍ଜା ଆମେ ଦେଖିଦେବୁ ଛୁଆମାନେ, ପ୍ରଥମ ତ ଇଏ ଚିକଣ ଦେଖାଯାଏ। କ'ଣ ଦେଖାଯାଏ ଛୁଆମାନେ? ଚିକଣ, ହାତକୁ ଧରିଲେ ଆଉ ନରମ ଥାଏ, ବହୁତ ଚିକଣ ଦେଖାଯାଏ, ହଁ ନା ନାଇଁ? ଆଉ ଇଏ ଟିକେ ନରମ ଥାଏ, ଭାଙ୍ଗିଯିବ। ପେନସିଲକୁ ଆମେ ଦେଖିଲେ କେଠି ୟୁଜ୍ କରୁଛୁ? ପେନସିଲ୍ ୟୁଜ୍ କରେ, ପେନସିଲ୍ରେ ୟୁଜ୍ କରେ।
ନୁହେଁ କି ମାନେ ଗ୍ରାଫାଇଟ୍ର ସାଧାରଣତଃ ଭୌତିକ ଗୁଣ ଏଗୁଡ଼ା ତ ହେଇଗଲା ନା। ଆଉ ଇଏ ଅଧାତୁ କ'ଣ ଅଟେ? ଇଏ ଅଧାତୁ ଅଟେ, ଅଧାତୁ ଅଟେ। ଆଉ ଗୋଟେ ଗୁଣ କି ଜାଣିଛ ନା? ଇଏ ଅଧାତୁ ହେଲେ ବି ବିଦ୍ୟୁତ ସୁପରିବାହୀ। ଇଏ ବିଦ୍ୟୁତ କ'ଣ ଛୁଆ ମାନେ? ସୁପରିବାହୀ, ସୁପରିବାହୀ। ସାଧାରଣତଃ ଅଧାତୁ ଗୁଡ଼ାକ ବିଦ୍ୟୁତ ପରିବହନ କରିନଥାନ୍ତିନି, କିନ୍ତୁ ଇଏ ବିଦ୍ୟୁତ ପରିବହନ। ଏହା ବହୁତ ପରୀକ୍ଷାରେ ପଡ଼େ। ଏହାର ଯଦି ଆଣବିକ ସଂରଚନା ଦେଖିବା ଛୁଆମାନେ, ସଂରଚନା ଦେଖିବା ଯଦି ଆମେ ଏହାର ସଂରଚନା, ହୀରା କ'ଣ କରୁଛି ମାନେ ଚାରିଟି ଗୋଟେ କାର୍ବନ ପରମାଣୁ ସହିତ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ତ୍ରିବିମ୍ବୀୟ ସଂରଚନା କରୁଛି, କିନ୍ତୁ ଏହା ଗୋଟିଏ କାର୍ବନ ସହିତ ତିନୋଟି କାର୍ବନ ପରମାଣୁ ହେଲା। ଇଏ ଏକଟି କାର୍ବନ ପରମାଣୁ ସହିତ, ଏକଟି କାର୍ବନ ପରମାଣୁ ସହିତ କ'ଣ କର କେତେ? ତିନିଟି କାର୍ବନ ପରମାଣୁ, ତିନୋଟି କ'ଣ, ତିନିଟି କାର୍ବନ ପରମାଣୁ। ଆଉ ଏହାର ଆକୃତି ହେଲା ଛୁଆମାନେ ଜାଣିବା ଦରକାର, ଇଏ ଷଡ଼ଭୁଜୀୟ। ଏଟା ଲେଖିଦେଉଛି ଛୁଆମାନେ, ଏପଟେ ଷଡ଼ଭୁଜୀୟ, ଷଡ଼ଭୁଜୀୟ ଇଏ ସଂରଚନା କରେ, ଷଡ଼ଭୁଜୀୟ ସଂରଚନା ଏହାର ହେଲା ନା। ସାଧାରଣତଃ ଦ୍ୱିବନ୍ଧ ମାନେ କରନ୍ତି, ଅଧିକାଂଶ ଯୌଗିକ ଦ୍ୱିବନ୍ଧ ହିଁ କରନ୍ତି ଏମାନେ। ଏହା ହେଲା ହୀରାର ସାଧାରଣ। ତାହେଲେ ଏମାନେ ଗୋଟିଏ ସ୍ତର ପରେ ଆଉ ଗୋଟେ ସ୍ତର ଏମିତିକା ଇଏ କରି ଚାଲ। ଆଉ ଗୋଟେ ଉପାଦାନ ହେଲା ଛୁଆମାନେ ଫୁଲରିନ୍, ଆଉ ଗୋଟେ ହେଲା ଫୁଲରିନ୍। ଇଏ ତ ହୀରା ହେଇଗଲା, ଇଏ ଗ୍ରାଫାଇଟ୍ ଅଟେ ସେମାନେ, ଇଏ ଆଉ ଗୋଟେ ହେଲା ଫୁଲରିନ୍। ଫୁଲରିନ୍କୁ ଆମେ କାର୍ବନ 60 କହିପାରିବୁ, C60 କହିପାରିବୁ। ଆଉ ଏହାର ଯେଉଁ ସଜ୍ଜା ଗୁଡ଼ିକ ଦେଖିବା ହେଲା ମାନେ ଇଏ ଫୁଟବଲ ଆକାରରେ ଦେଖାଯାଏ, ଫୁଟବଲ ଆକାରରେ ଦେଖାଯାଏ, ଫୁଟବଲ ଆକାରରେ ହେଲା, ଫୁଟବଲ ଆକାର। ଆଉ ଏହାର ନାମକରଣ ଏଥିପାଇଁ କ'ଣ ୟୁଏସ୍ଏର ଯେଉଁ ସେଠିକାର ଯେଉଁ ବକମିନିଷ୍ଟର ଫୁଲରିନ୍ ଯେଉଁ ତାଙ୍କର କ'ଣ ଭୂବିଜ୍ଞାନ ରେ ଯେଉଁ ଲେଖା ହେଇଛି ଗମ୍ବୁଜ ପରି, ଭୂବିଜ୍ଞାନରେ ଗମ୍ବୁଜ ପରି ଇଏ ଦେଖାଯାଏ, ଗମ୍ବୁଜ, ସେଥିପାଇଁ ଏହାକୁ ଫୁଲରିନ୍ ନାମ ଦିଆଯାଇଛି। ହେଲା, ୟୁଏସ୍ର ବେଗନ କି ସେ ବକମିନିଷ୍ଟର ଲେଖିଦେଉଛି ସେମାନେ, ଦେଖାଯାଉନି ପ୍ରାୟ ଏଠି ବକମିନିଷ୍ଟର ହେଲା ନା। ତାଙ୍କର ଯେଉଁ ଭୂବିଜ୍ଞାନ ର ଗମ୍ବୁଜ ଉପରେ ଦେଖାଥିବା ତାଙ୍କ ନାମ ଅନୁସାରେ ହିଁ ଏଇଟା କରାଯାଇଛି, କ'ଣ ଫୁଲରିନ୍ ନାମକରଣ। ଏହିପରି ଭାବରେ ସେମାନେ ଆଜିର ଭିଡ଼ିଓ ଶେଷ। ପରବର୍ତ୍ତୀ ଭିଡ଼ିଓ ଆମେ ଦେଖା ପରେ ଦେଖିବା, ଏହାର ପରବର୍ତ୍ତୀ ଯେଉଁ ରହିଛି ଆଲକେନ୍ ଆଲକାଇନ୍ ବିଷୟରେ ଆମେ ପଢ଼ିବା।